ଗଣଦୃଷ୍ଟିର ଏନ୍ତା ଏନ୍ତା କଥାକେ ମୁଇଁ ରାଜୀବ କୁମାର ମିଶ୍ର ସ୍ୱାଗତ କରୁଛେଁ। ମୁଇଁ ଅଛେଁ ବର୍ତ୍ତମାନ ଦର୍ଶକ ବନ୍ଧୁ ଖଜୁର ଟିକରା ପଡ଼ିଆ, ଯେନକି ଧନୁଯାତ୍ରା 75ତମ ତାର ପାଳି ମାନୁଛେ ଏଇଥର। ଆରୁ ରେଡ଼ି ବି ହେଇ ବସୁଛନ୍ ମୋର୍ ମାନେ ଯେ ଯାର ଇନ ଚିହ୍ନା ଦେଇ ସାରିଲେନ ଦୋକାନ ବଜାର କରବାକେ। ବାକି ଏଥର ଗୋଟେ ନୂଆ ଜିନିଷ ମୁଇଁ ଶୁଣବାକେ ମିଲୁଛି, ଦେଖୁଛେଁ ଯେ ପବ୍ଲିକ୍ ଅସନ୍ତୁଷ୍ଟ ଅଛନ୍। ଏ ପ୍ରକାର ରେଟ୍ ଚାଲିଛେ ଇନ ଯେ ଜମି ଘିଣା ବିକା ହେଲେ ବୋଧେ ହେତ୍କି ରେଟ୍ ନାଇଁ ଚାଲେ। ଇନ ଯେନ୍ମାନେ ଦୋକାନ ଦେବେ ସେମାନେ କେତେ ପଇସା କମାବେ ଯେ ଆମର ଧନୁଯାତ୍ରା କମିଟି କି ହଉ କି ଇଟା କେନ୍ ସ୍ତରରେ ତ ହଉଛେ ମୁଇଁ ନାଇଁ ଜାନି, ସେମାନଙ୍କୁ ସନ୍ତୁଷ୍ଟ କରିପାରବେ ମୁଇଁ ନାଇଁ ବୁଝିପାରବାର୍। ମୋର୍ ନିଜର ଅନୁଭୂତିରୁ କହୁଛେଁ, ଗୋଟେ ଚା ଦୋକାନୀ ଯଦି ଇନ 10 ବାଇ 10ର ସ୍କୋୟାର ଫୁଟ୍ର ଗୋଟେ ନେବା ଆର୍ ଦିନକ ତାହାକେ 6000 ଟଙ୍କା ପଡ଼ବା, ସେ କେନ୍ କାଣା ଇନ କର୍ବା? ସେ ଇ ବୋଝ କାର୍ ଉପରେ? ପବ୍ଲିକ୍ ଉପରେ ସବୁ ଇଟା ପଡ଼ୁଛି। ପବ୍ଲିକ୍ ଅସନ୍ତୁଷ୍ଟ ହେବେ, ମାନେ ଏନ୍ତା ସମୟ ନା ଆସୁ କି ଘରୁ ଆମେ ଚାହା ବିସ୍କୁଟ୍ ଧରିକିରି ଇନକେ ଧନୁଯାତ୍ରା ଦେଖି ଆସ୍ମା। ଘରୁ ତାର ମାନେ ପ୍ରିପେୟାର ହେଇକିରି ଖାଇବାର୍ ଲାଗି ଛୁଆମାନଙ୍କର ଲାଗି ଧରିକିରି ଆମା। ଇନ ଖାଇବାରଟା ବି ବହୁତ ଦରଦାମ ବୃଦ୍ଧି ହେଇଯିବା। ବନ୍ଧୁଗଣ, ଗାଡ଼ି ମଟର ବି ଇନ ରଖବାରଟା ବହୁତ ରେଟ୍ ଲାଗ୍ବା ଏଥର। ଜାଗା ମାନେ ଯେନ୍ ଜାଗା ମାନେ ନିଆ ହେଇକିରି ପାର୍କିଂ ଲାଗି ନିଆ ହଉଛେ, ସେ ପଇସା ବି ବହୁତ ଗୁଡ଼ାଏ। ବରଗଡ଼ର ଯେନ୍ ବୁଦ୍ଧିଜୀବୀ, ଆଇନଜୀବୀ କି କୌଣସି ଆସୋସିଏସନ୍, ଏମାନେ କାଣା କହୁଛନ୍, ଆସୁନ୍ ଶୁଣମା ତାଙ୍କର ପାଖୁ ଟିକେ।
ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା, ଏଟା ଆମର ଗର୍ବ ଏ, ଆମର ଗୌରବ ଏ। ଆମେ ବରଗଡ଼ବାସୀ ଧନୁଯାତ୍ରାକେ ନେଇକିରି ବହୁତ ଗର୍ବ କରସୁଁ। କିନ୍ତୁ ସମୟାନୁକ୍ରମିକ ଭାବରେ ଧନୁଯାତ୍ରାଟା ଅର୍ଥ ବା ଟଙ୍କା ରୋଜଗାର କରିବାର ଗୋଟେ ମାଧ୍ୟମ ହେଇଯାଉଛେ। 1 କୋଟି 67 ଲକ୍ଷ ଟଙ୍କାରେ ଏଇଟା ନିଲାମ ହେଇଛେ। ଧନୁଯାତ୍ରାଟା ଅର୍ଥ କମାବାର ଗୋଟେ ମାଧ୍ୟମ ନାଇଁ ହଉ। ଏ 1 କୋଟି 67 ଲକ୍ଷ ଯଦି ଟେଣ୍ଡର ହେଇଛେ, କିଏ ନେଇଛେ ସେଟା? ସେମାନେ କେନୁ ଆଣିଲେ ଏତେ ପଇସା ଆଉ କାଁ କରି ନେଲେ ଏତେ? ଆଉ ସେ ଅର୍ଥଟା ଫେର୍ ସେମାନେ କେନୁ କାହାନୁ ଫେର୍ ରୋଜଗାର କରିବେ? ଇଟାର ଇନଡାଇରେକ୍ଟଲି ବା ଡାଇରେକ୍ଟଲି ସେଇ ଗରିବ ଚାଷୀ, ସେଇ ସର୍ବହରାମାନଙ୍କ ଉପରେ ପଡ଼ବା, ଯେନ୍ମାନେ କି କୋଭିଡ଼ କଟକଣାରେ ଯେତ୍କି ତାଙ୍କର ଶୋଷିତ ହେଇଛନ୍, ବର୍ତ୍ତମାନ ଆହୁରି ସେମାନେ ଶୋଷିତ ହେବେ ଏଇ ଧନୁଯାତ୍ରାରେ। ତ ମୋ ମତରେ ଧନୁଯାତ୍ରାକୁ ପାରମ୍ପରିକ ଉତ୍ସବ ଭାବେ ମନାଯାଉ, ଗୋଟେ ବାଣିଜ୍ୟ ବା ଅର୍ଥ ଆଗମନ ବା କମାବାର ଗୋଟେ ମାଧ୍ୟମ ନାଇଁ ବନାଯାଉ। ଆଉ ଯେନ୍ ପ୍ରକାର ଭାବରେ ଧନୁଯାତ୍ରାକେ କମର୍ସିଆଲାଇଜ୍ କରି ଦିଆଯାଉଛେ, ସେଟା ଦୁର୍ଭାଗ୍ୟଜନକ। ମୁଇଁ ଆଶା କରମି, ପ୍ରଶାସନକୁ ଅନୁରୋଧ କରମି କି ଧନୁଯାତ୍ରା ପରମ୍ପରା ହିଁ ରହୁ, ବାଣିଜ୍ୟ ହେଇକି ନାଇଁ ରହୁ।
ବର୍ଷ ହେଲା କୋଭିଡ଼ ଲାଗି ବରଗଡ଼ ଧନୁଯାତ୍ରା ବନ୍ଦ ଥିଲା। କିନ୍ତୁ ଆମେ ଶୁଣିବାକେ ପାଇଲୁ ଯେ ଏଥର ଟେଣ୍ଡରଟା 1 କୋଟି 67 ଲାଖ ଯାଇଛି, ଯାହାକି ଗତ 2 ବର୍ଷ ଆଗରୁ ଯେନ୍ ରେଟ୍ଟା ଥିଲା ସେ ତାର ପରିମାଣରେ, ସେ ତାର ଅନୁପାତରେ ଏଇଟା ବହୁତ ହେଇଯାଇଛି। ସେଥିଲାଗି ଏଇଟା ଆମେ ଭାବୁଛୁ ଏଇଟା ପବ୍ଲିକ୍ ଉପରେ ନିଶ୍ଚୟ ପଡ଼ବା। ସେଥିଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ତାର କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରବାର ତାର, ଯଦ୍ୱାରା ପବ୍ଲିକ୍ ଏଥି ବହୁତ ସଫର ହେବେ। ଆଉ ଯେନ୍ମାନେ ଅକ୍ସନ୍ ନେଇଛନ୍ ତାଙ୍କର କାଣେ ଯିବା? ତାକୁ ତ କିଛି ନାଇଁ ଯାଏ, ବରଂ ତ ପବ୍ଲିକ୍ ଉପରେ ସବୁ ଚାପଟା ପଡ଼ବା। ଆଉ ଏଇ ଯାତ୍ରା ହେଉଛି ପବ୍ଲିକ୍ ଲାଗି, ପବ୍ଲିକ୍କି ଦେଖିକିରି କାର୍ଯ୍ୟାନୁଷ୍ଠାନ କରବା କଥା। ଏଇ ଯାତ୍ରାର ଅକ୍ସନ୍ ବାଲଗର ଲାଗି ନୁହେଁ।
ଆଜି ଯେନ୍ ଧନୁଯାତ୍ରା ହଉଛେ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଇନ ବହୁତ ମୀନା ବଜାର, ଟ୍ରେଡ୍ ଫେୟାର, ଫୁଡ୍ ଫେଷ୍ଟିଭାଲ୍ ଆଦି ନାନା ପ୍ରକାରର ଏଟା କାର୍ଯ୍ୟକ୍ରମ ଅଛେ। ବହୁତ ଦୂର ଦୂରାନ୍ତରୁ ଲୋକ, ଓଡ଼ିଶା ବାହାରୁ ବି ଲୋକ ଆସିକରି ଇନ ଉପଭୋଗ କରନ୍ତି। କିନ୍ତୁ ଏଇ ଯେନ୍ ପ୍ରଶାସନର ଯେନ୍ 1 କୋଟି 76 ଲାକ୍ସରେ ଯେନ୍ ଟେଣ୍ଡର ଦେଇଛି, ଏଟା ଗୁଡ଼ାକ ଏଟା ତା ଦର୍ଶକ ଉପରେ ଏବଂ ଚାଷୀ ଉପରେ ଏଟା ବୋଝ ଉପରେ ନଳିତା ବିଡ଼ା ଭଳିଆ। ଏବଂ ଏତେ ଟଙ୍କାରେ ଯଦି ସେମାନେ ଲିଜ୍ ନେବେ, ଠିକା ନେବେ, ତାହେଲେ ଏଇଟା ଠିକାଦାର ପୋଷା ଛଡ଼ା ଅନ୍ୟ କିଛି ନୁହେଁ ସେ। ଏବଂ ଏଇଟା ପ୍ରଶାସନ ନିଜେ ଏଇଟା କରବାର କଥା। ଠିକାଦାରମାନେ କାଣା କରସନ୍, ଫେରି ଅନ୍ୟ ଜଣକେ ଠିକା ଦେଇକରି ପଇସା କଲେକ୍ସନ୍ କରସନ୍। ଏବଂ ଏଇଟା ଗୋଟେ ଫେୟାର ଅନୁସାରେ ହେବାର କଥା ଏବଂ ନିଜେ ପ୍ରଶାସନ ତାର ତଦାରଖ କରବାର କଥା। ଆଉ ଏଇଟା ଯେନ୍ ହଉଛେ, ତାର ଦର୍ଶକମାନଙ୍କ ଉପରେ ତାର ଯେନ୍ ଟିକସ ଭାରଟା ବହୁତ ବୋଝ ହେଇଯିବ। ଦେଖନ୍ତୁ, ବରଗଡ଼ରେ ବିଭିନ୍ନ ସମସ୍ତେ ଚାଷୀ, ବରଗଡ଼ ଏରିଆଟା ଗୋଟେ ଚାଷୀ ଚାଷର ଏରିଆ। ଲୋକ ଚାଷ କରିକି ତାଙ୍କର ତାଙ୍କର ଜୀବିକା ନିର୍ବାହ କରନ୍ତି। ଏବଂ ଏଠାରେ ଯଦି ଚାଷୀମାନଙ୍କର ଉପରେ ଏ ପ୍ରକାର ଜୁଲୁମ ହେବା, ଏତେ ପଇସା ଯଦି ସେମାନେ ଯଦି ଗୋଟେ ମାନେ ଝୋଲାରେ ମାନେ 100 ଟଙ୍କା ଯଦି ନେବେ, 100-200 ଟଙ୍କା ଯଦି ନେବେ, ତାହେଲେ ଏଇଟା ବହୁତ ବଡ଼ ଅନ୍ୟାୟ ହେବ। ଏବଂ ଏଇଟା ବରଗଡ଼ ଜନସାଧାରଣଙ୍କ ପ୍ରତି, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପ୍ରତି ଏବଂ ତାର ଯେନ୍ ଐତିହ୍ୟ ପରମ୍ପରା ରହୁଛେ, ତାକୁ ଗୋଟେ କୁଠାରଘାତ।
ଆଗାମୀ ଧନୁଯାତ୍ରାରେ ଯେନ୍ ଯାହା ସବୁ କାରୁକାର୍ଯ୍ୟ ହେଉଛି, ଏସବୁ ପବ୍ଲିକ୍ ପଇସାରେ ହେଉଛି। 2 ବର୍ଷ ପୂର୍ବରୁ କରୋନାରେ ଜନସାଧାରଣ ସର୍ବସ୍ୱାନ୍ତ ହେଇଯାଇଛନ୍। ଏଇଟା ରକ୍ତ ଶୋଷଣ ହେବାର୍ ଲାଗି ସବୁ ରକମର ଯୋଜନା ଚାଲିଛି।
ଏଇଟା ଦୀର୍ଘ ଦିନ ହେଲା ସରକାର ତାଙ୍କ ହାତକୁ ନେଲେଣି। ତେଣୁ ପ୍ରଶାସନିକ ସ୍ତରରେ ଯଦି ଏଇ ଯେଉଁ ଟେଣ୍ଡର ଫେଣ୍ଡର ହେଉଛି ହୁଅନ୍ତା ସିଧାସଳଖ ଭାବେ, ଆଉ ଯେଉଁମାନେ ଦୋକାନଦାର ପ୍ରକୃତରେ ସେଇମାନେ ଯଦି ଡାଇରେକ୍ଟ ସରକାର ଠାରୁ ପାଆନ୍ତେ, ତାହେଲେ ଆଜି ଯେଉଁ ଏଇ ଜନତାଙ୍କ ଉପରେ ଯେଉଁ ବୋଝଟା ପଡ଼ୁଛି, ଆର୍ଥିକ ଭାବେ ଯେଉଁ ପ୍ରକାର ବୃଦ୍ଧି କରାଯାଉଛି ଆଉ ଦରଦାମଟା ବଢ଼ୁଛି, ତାହା ନିୟନ୍ତ୍ରଣ ହୋଇପାରନ୍ତା।
ସୁନିଶ୍ଚିତ ଭାବରେ ବୋଝ ହେବା। ଦୁଲି ପଡ଼ବା 50 100, ଚାଟ୍ ପଡ଼ବା 50 100, ପକଡ଼ି ପ୍ଲେଟ୍ 30 ପଡ଼ବା, 40 ପଡ଼ବା। ତ ସାଧାରଣ ଯେଉଁମାନେ ଦେଖି ହେବେ ତାଙ୍କର ଉପରେ ସବୁ ଅସର ପଡ଼ବା ଏଇଟା।
ଯଦି ଟେଣ୍ଡରର ରେଟ୍ ଯଦି ଏତ୍କି ବେଶୀ ହେବା, ସାଧାରଣ ଲୋକର ଉପରେ ଟେଣ୍ଡର ବେଶୀ ପଡ଼ବା। ଯଦି ଝୁଲା, ଯଦି ଆପଣ ଝୁଲା ହଉ କିମ୍ବା ଯଦି ଆପଣଙ୍କର ରାସ୍ତା କଡ଼ର ଦୋକାନ ବଜାର ହଉ ବା ଛୋଟ ଛୋଟ ଠେଲାମାନଙ୍କର ଲାଗି ଯେଉଁ ଟେଣ୍ଡର ଗୁଡ଼ାକ ହେଇଛି, ଏତେ ଦାମରେ ଯଦି ଟେଣ୍ଡର ଯିବା, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଉପରେ ପଡ଼ବା। ଖଟିଖିଆ ମଜୁରିଆ ଲୋକ, ଯେଉଁ ଭାରତର ସର୍ବବୃହତ ଖୋଲା ପେଣ୍ଡାଲ ଧନୁଯାତ୍ରା ଭଳି ଯେନ୍ ଆମେ କହୁଛୁ, ତାର ଉପରେ ନିଶ୍ଚିତ ଭାବରେ ପଡ଼ବା ଏଇଟା।
ଖାଲି ତାର ମାନେ ଯାତ୍ରା କର୍ମା ଆଉ ଲୋକଙ୍କୁ ତାର ମାନେ ତାଙ୍କର ଘର ଖାଲି କରିକି ଯାତ୍ରା କର୍ମା ବେଲେ କିନି, ସେ ତାର ଉପରେ ତାର ମାନେ ମୁଇଁ ଏଟାକେ ନିନ୍ଦା କରୁଛେ। ଏଇଟା ମୁଇଁ ବି ଧନୁଯାତ୍ରା କମିଟିର ଏକ୍ଜିକ୍ୟୁଟିଭ୍ ମେମ୍ବର ସେନ, ଆଉ ଏଇ କଥାଟା ଆମେ ବି ପ୍ରଶ୍ନ କରିଥିଲୁ ଆଉ ଉଠେଇଥିଲୁ ମାନେ ମିଟିଂରେ କି ଏଇଟା ଯେନ୍ ତାର ମାନେ ଧନୁଯାତ୍ରାରେ ଯେନ୍ମାନେ ସବଲେଟ୍ କରୁଛନ୍ ଟେଣ୍ଡର ନେଇକିରି, ଯଦ୍ୱାରା କାଣା ହେଉଛି, ଅଲ୍ଟରନେଟିଭଲି ତାର ମାନେ ଜନସାଧାରଣଙ୍କୁ ସେ ପଇସାଟା ଦେବାର୍କେ ପଡ଼ୁଛେ। ତ ଆପଣ ଯଦି ବା ବି ହେନ୍ତା କିଛି କରୁଛନ୍, ତାହେଲେ ରେହେଟି ଦୁଲିର ପଇସା ଫିକ୍ସ କରୁନ୍। ବାକି ଆମର ତ ପ୍ରସ୍ତାବ ଆମେ ଦେଇଥିଲୁ କି ଯେ ହୋଟେଲ ବାଲା ହୋଟେଲ ବାଲାକେ ଟେଣ୍ଡର ଦିଆଯାଉ, ଯେ ରେହେଟି ଦୁଲି ବାଲା ରେହେଟି ଦୁଲି ବାଲା, ଯେ ଷ୍ଟେସନାରୀ ବିକ୍ସି ଷ୍ଟେସନାରୀ ବାଲାକେ ଦିଆଯାଉ। କିନ୍ତୁ ଯଦି ବା ବି ସେମାନେ କେନ୍ସି କାରଣବଶତଃ ଯଦି ବା ଏମାନେ ଟେଣ୍ଡର କରୁଛନ୍ ଆଉ ଯଦି ବା ଏଇଟା ଜହ ହେଇଛେ ବେଲେ ଆମେ ମୋର ଅନୁରୋଧ ହେ କି ଏଥିରେ ଜନସାଧାରଣ ଲାଗି ଏଇଟା ଫିକ୍ସ କରବାର କଥା, ହେନ ବୋର୍ଡ଼ ଲଗାବାର କଥା। ଇଟା ନ ଜହ ପଇସା ନାଇଁ ହୁଏ, ସେ ଯେତେ ନେଇଥାଉ ଆମର ମତଲବ ନାଇଁନ।
ଦେଖନ୍ତୁ, ଆମେ ବହୁତ ବର୍ଷ ହେଲା ପ୍ରୟାସ କରୁଥିଲୁ ଯେ କଟକ ମହାନଗର ନିଗମ ଯେମିତି ବାଲିଯାତ୍ରାରେ ନିଜେ ଷ୍ଟଲ୍ ଗୁଡ଼ିକୁ ତିଆରି କରି ଲୋକମାନଙ୍କୁ ଦିଏ, ସେଇ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଏ ବର୍ଷ ସେଥିରେ ସଫଳ ହୋଇପାରିଲୁ ନାହିଁ। କିଛି ଲୋକ ବିରୋଧ କଲେ, କିନ୍ତୁ ଆମର ସ୍ପଷ୍ଟ ମତାମତ ଥିଲା ଯେ ସମସ୍ତ ଜାଗା ବରଗଡ଼ ପୌର ପରିଷଦକୁ ଦେଇ ଦିଆଯାଉ, ସେମାନେ ଟେଣ୍ଟ କରନ୍ତୁ ଏବଂ ଗୋଟେ ବଜାର ଦରରେ ଯେତିକି ଟଙ୍କା ଆମର ବ୍ୟୟ ହେବ ଧନୁଯାତ୍ରାରେ, ସେତିକି ଟଙ୍କା ସେଥିରେ ନିଲାମ ମାନେ ସେଇଟା ବିକ୍ରି କରିଦିଆଯାଉ ବୋଲିକରି। କାହିଁକି ଆପଣ ଜାଣିଛନ୍ତି ଯେ ଆମର ଧନୁଯାତ୍ରାକୁ ସରକାରୀ ଅନୁଦାନ ବହୁତ ମାନେ କମ୍, ମାତ୍ର 10 ଲକ୍ଷ ଟଙ୍କା, ସେଟା ବି ସବୁ ବର୍ଷ ମିଳେ ନାହିଁ। ତ ଆମର ଧନୁଯାତ୍ରା ଦିନକୁ ଦିନ ବ୍ୟୟବହୁଳ ହେଉଛି। ତ ସେ ବ୍ୟୟଭାରକୁ ମାନେ ନେବା ପାଇଁ, ବ୍ୟୟଭାର ଇଏ ନେବା ପାଇଁ ଆମକୁ ପଡ଼ିଆ ଦେବାକୁ ପଡ଼ୁଛି। ଏବଂ ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ଯାହା ବି ରେଟ୍ ହଉ, ମାନେ ଆପଣଙ୍କର ଇଏ ଜାଗାର, ଆମେ କିଛିଟା ଦର ସ୍ଥିର କରିଛୁ। ଯେପରି ବଡ଼ ଦୋଳି 40 ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରିବ ନାହିଁ, ଶିଶୁମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଝୋଲି 20 ଟଙ୍କାରୁ ଅଧିକା ହୋଇପାରିବ ନାହିଁ, ଶିଶୁମାନଙ୍କ ପାଇଁ ଯେଉଁଟା ହାତ ତିଆରି ମାନେ ହାତରେ ଚାଲିବା ଦୋଳି 10 ଟଙ୍କାରୁ ଅଧିକା ହୋଇପାରିବ ନାହିଁ। ଏବଂ ବିଗତ ବର୍ଷମାନଙ୍କରେ 30 ଟଙ୍କା ତାହା ଥିଲା। ଏଇ ବର୍ଷ 6 ବର୍ଷ 7 ବର୍ଷ ପରେ ପ୍ରଥମ ଥର ପାଇଁ ସମସ୍ତ ଜିନିଷର ଦର ବୃଦ୍ଧିକୁ ଦେଖି ମାତ୍ର 10 ଟଙ୍କା ବଢ଼ି ଦିଆଯାଇଛି। ଏବଂ ଆହୁରି ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଖାଇବା ଦ୍ରବ୍ୟ ବି ରେଟ୍ କମ୍ ହେଉ ବୋଲିକିରି। କିନ୍ତୁ ଏଇଟା ଆମେ ବି ଶୁଣୁଛୁ ଯେ ବହୁତ ବେଶୀ ଦାମରେ ସେଟା ନିଲାମ ହେଇଛି। ତ ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟ କରିବା ପାଇଁ ନେଇଛନ୍ତି, ସେମାନେ କିଛି ବୋଧେ ଅଧିକ ଅର୍ଥ ଆଦାୟ କରିପାରନ୍ତି। ଏବଂ ଆମେ ଆଉ ଚାହୁଁଛୁ ଯେ ଯେଉଁମାନେ ଏଠିକି ବ୍ୟବସାୟ କରିବା ପାଇଁ ଆସୁଛନ୍ତି, ସେମାନେ ବି ଗୋଟେ ଭଲ ବାତାବରଣରେ ବ୍ୟବସାୟ କରନ୍ତୁ, ସେମାନେ ବି କିଛି ଲାଭ କରନ୍ତୁ। ନହେଲେ ତାଙ୍କର କ'ଣ ମାନେ ଇଏ ନେଇକି ଯିବେ, ଆପଣଙ୍କର ଧନୁଯାତ୍ରାର ଅନୁଭୂତି କ'ଣ ନେଇକି ଯିବେ ଯେ ଏଠି ଯଦି 10 ବାଇ 10 ଦୋକାନକୁ 38,000 ଟଙ୍କା ଦେବେ, 15 ବାଇ 15 ଦୋକାନକୁ 90,000 ଟଙ୍କା ଦେବେ, ତାହେଲେ ନିଶ୍ଚିତ ତାହା ସେମାନେ ଜନସାଧାରଣଙ୍କୁ ହିଁ ଅସୁଲ କରିବେ।
କେନ୍ ପ୍ରକାର ରେଟ୍ ରଖିଲେ ସମସ୍ତେ ବାହାରୁ ଯେନ୍ମାନେ ଦେଖି ଆସୁଛନ୍, ସନ୍ତୋଷଜନକ ଖାଦ୍ୟ ଖାଇକରି, ସନ୍ତୋଷଜନକ ରୂପରେ ଧନୁଯାତ୍ରା ଦେଖିକରି, ସୁଚାରୁ ରୂପେ ମୀନା ବଜାର ବୁଲିକରି କି ସାମାନ ସୁମନା ଟିକେ କିଣିକରି ଯାଇପାରିବେ। ଆର୍ ଇ ପ୍ରକାର ଦର ବୃଦ୍ଧି ଯଦି ଏ ପ୍ରକାର ଯଦି ଜାଗାର ମୂଲ୍ୟ ବୃଦ୍ଧି ହେବା, ସେମାନେ କମ୍ କେନ୍ତା କରିବେ ବୋଲି ଆମେ ଆଶା କର୍ମା। ପ୍ରଶାସନ ଧ୍ୟାନ ଦେବାର କଥା ଇ ଦର ବୃଦ୍ଧିକେ ନେଇକରି। ଆମେ ଯେନ୍ତା କଲେ ବି ତ ଧନୁଯାତ୍ରାକେ ଛାଡ଼ି ନାଇଁ ପାରୁ। 2 ବରଷ ହେଲା ବନ୍ଦ ଯେହେତୁ ଥିଲୁ କୋଭିଡ଼ କଟକଣାରୁ, ଇ ବର୍ଷ ଇ ବର୍ଷ ବୋଲି ନାଇଁ, ସବୁ ବର୍ଷ ଯେତେବେଲେ ବି ହଉ ଛୁଆପୁତାମାନଙ୍କୁ ସମସ୍ତଙ୍କୁ ଧରିକିରି ଧନୁଯାତ୍ରା ଦେଖି ଆସବାର ଆମର ନିତାନ୍ତ ଜରୁରୀ ଏ। ଏନ୍ତା କଥା ଏତ୍କି। ଫେର୍ ଗୋଟେ ନୂଆ ପ୍ରସଙ୍ଗ ନେଇକିରି ମୁଇଁ ଆସ୍ମି। ବର୍ତ୍ତମାନ ଏତ୍କି ନ ରହିଲି।
ଗଣଦୃଷ୍ଟି, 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 ଗଣଦୃଷ୍ଟି।